ଖାଉଛି ଭତ୍ତା ଟଙ୍କା। ମୃତକଙ୍କୁ ଜୀବିତ ଦର୍ଶାଇ ମଧୁସୂଦନ ପେନ୍ସନ୍ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ ମୃତ୍ୟୁକାଳୀନ ସହାୟତା ଯୋଗାଇବା ପରେ ବି ବର୍ଷ ବର୍ଷ ଧରି ମୃତକଙ୍କ ନାମରେ ଉଠୁଛି ଭତ୍ତା। ପିଓଙ୍କ ଦ୍ୱାରା ଚଞ୍ଚକତା କରି ମୃତକଙ୍କୁ ଜୀବିତ ଦର୍ଶାଇ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସଦର ପଞ୍ଚାୟତ ନୂଆକୋଟ ଗାଁରୁ। ବର୍ଷ ବର୍ଷ ଧରି ଏଠି ମୃତକଙ୍କ ପରିବାର ଲୋକମାନଙ୍କୁ ଅନ୍ଧକାରରେ ରଖି ତାଙ୍କ ନାମରେ ଭତ୍ତା ଉଠାଉଛି। ତେବେ 17 ଜଣ ବ୍ୟକ୍ତିଙ୍କ ଆଙ୍ଗୁଳି ଛାପରେ ପେନ୍ସନ୍ ଉଠା ହୋଇଥିବା ବେଳେ 26 ଜଣଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଛି। ତେବେ ଏହି ଆଙ୍ଗୁଳି ଛାପଗୁଡ଼ିକ କାହାର ତାହା ଜଣାପଡ଼ିନାହିଁ। କିନ୍ତୁ ଏହି ହେରଫେରରେ ନୂଆକୋଟ ପଞ୍ଚାୟତ ଅଧିକାରୀ ଅସିତ କୁମାର ସରକାରଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ଏ ମରଲା ଲୋକର ମୋ ପଇସା ମାନେ ଉଠାଇକରି ଖାଇଦେବେ ଅଛି। କେତେ କହିଲେ ବି ଶୁଣବାର ନାହିଁ, ତାଙ୍କର ନା କାଟବାକେ ନାହିଁ, ସେ ସମାନ ଏକା ଚାଲିଲା, ଉଠାଇ ଉଠାଇ ଖାଇବେ, ଜାନି ଜାନି ମିଶା ଖାଇଦେବେ ଅଛି, ଜାନେ ତାକା ଖାଇବେ ଅଛି। ଲୋକ ନାଇଁ ମିଳିଲା ଆଜ୍ଞା, ଏବେ ଲେଖାଇଲା ଲୋକମାନକେ ନାଇଁ ମିଳିଲା।
ମତେ ଲେଖା 2 ବର୍ଷ ହେଲା ନାଇଁ ମିଶି ଅଛି କାହିଁକି ନା ମାନେ କେତେ ବର୍ଷ ହେଲା?
ଆମେ ଏ ଦୁର୍ନୀତି ନାଇଁ ରୋ ବୋଲି ଦାବି କରିବୁ ଅଛି ଆଜ୍ଞା।
ତ ଲୋକ ଆଗରୁ ଚଲେଇଛନ୍ତି, ଆଗର ଦୁର୍ନୀତି ସବୁବେଳେ ଅଛି। ଯେକୌଣସି ପିଓ ଆସିଲେ ମଧ୍ୟ ଆଙ୍କର ମତିଗତି କିଛି ପାଇ ହଉନାହିଁ। ଆଗରେ ଭଲ କଥା କହିବେ, ତାପରେ ଓଲଟା ଆଡ଼କୁ ସେ ମୁହଁ ଦେବେ। ଯୋଉ ମଲା ଲୋକମାନଙ୍କର ପଇସା ଯୋଉ ଇସ୍ୟୁ କରି ଖାଉଛନ୍ତି ଜୀବିତ ବୋଲିକରି, ଯେକୌଣସି ପିଓ ହେଲେ ବି ଦୁର୍ନୀତି ଏକା ଚାଲିଛି ନୂଆକୋଟ ଜିପିରେ ଚାଲିଛି ଆଜ୍ଞା। ମୁଁ ବି ଏମିତି ହେଲ୍ପ କରୁଥିଲି, କାର 2 ବର୍ଷ, କାର ଦେଢ଼ ବର୍ଷ, କାର 6 ମାସ, କାର 8 ମାସ, ଏମିତି ଚାଲିଛି, ମୂଳରୁ ଚାଲିଛି ଏଠି, ଯିଏ ସରପଞ୍ଚ ହଉନା କାହିଁକି। ଆପଣଙ୍କୁ ଜଣେଇଥିଲେ, ଜିଲ୍ଲାପାଳ ଟାଇମ୍ ଦେଇଛନ୍ତି, କାଲି ଆସିବେ କି ପରଦିନ ଆସିବେ। ଇନକ୍ୱାରି ହେଇନି ଏତକ ମଧ୍ୟ। ଅଛନ୍ତି ସାମିଲ, ସମସ୍ତେ ଅଛନ୍ତି, ଯେତିକି ଅଛନ୍ତି ଦୁର୍ନୀତିଗ୍ରସ୍ତରେ। ନୂଆକୋଟ ପଞ୍ଚାୟତ ସବୁ ଦାବି କରୁଛୁ ଏ ଦୁର୍ନୀତି ମୁକ୍ତକୁ ପୁରା ହଟାଇବା ପାଇଁ।
ପଞ୍ଚାୟତରେ ଏଭଳି ମୃତକଙ୍କ ନାମରେ ଟଙ୍କା ଉଠାଯାଇଥିବା ନେଇ ପଞ୍ଚାୟତର ସମିତି ସଭ୍ୟ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହିତ ସମସ୍ତ ଦସ୍ତାବିଜ ଦାଖଲ କରିଛନ୍ତି। ସେପଟେ ପରୋକ୍ଷରେ ନିଜ ଦୋଷକୁ ସ୍ୱୀକାର କରିବା ସହ ମୃତକଙ୍କ ପରିବାର ସଦସ୍ୟମାନେ ହିଁ ଏହି ଟଙ୍କା ନେଉଥିବା କହିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ଘଟଣାର ତଦନ୍ତ କରିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଅଭିଯୋଗ ପାଇବା ପରେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ।
ବାରମ୍ବାର ତାଙ୍କୁ ଅଭିଯୋଗ କଲା ପରେ, ବାରମ୍ବାର କହିଲା ସତ୍ତ୍ୱେ ସେ ସୁଧୁରିଲେ ନାହିଁ। କିଛି ଜଣ ମରିଲା ଲୋକ ଅଛନ୍ତି, ଯୋଉଟା କ୍ୟାସ୍ ପେ ଯୋଉଟା ଅଛି, ଆକାଉଣ୍ଟ ପେ ଯୋଉଟା ଅଛି, ସେ ଲୋକଙ୍କୁ କାଟିଦେବା। ନୂଆ ଲୋକ, ବହୁତ ଲୋକ, ଗୁଡ଼ାଏ ଲୋକ ଆପ୍ଲାଏ କରି ଅପେକ୍ଷାରେ ଅଛନ୍ତି ନୂଆ ପେନସନ୍ ପାଇବା ପାଇଁ। ବାରମ୍ବାର ଅସିତ ସରକାର ପିଓଙ୍କୁ କହିଲା ସତ୍ତ୍ୱେ ସେ କୌଣସି କର୍ଣ୍ଣ ଦେଲେ ନାହିଁ, ଯଦ୍ୱାରା ଲୋକଙ୍କୁ ନେଇ ଏ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ, ଏ ଦୁର୍ନୀତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଆମେ ଅପିଲ କରୁଛୁ।
ତାଙ୍କେ ତ ଆଣୁଛନ୍ତି ସାର୍, ଯାର ଯାର କାର୍ଡ଼କୁ ସିଏ ନ ଆସିଲେ ତାଙ୍କର ଘରେ କିଏ ଆସିଲେ ଆମେ ଦେଇ ଦେଉଛନ୍ତି ଆଜ୍ଞା।
କେତେ ଜଣଙ୍କର ଏମିତି ଥିବ ଆଜ୍ଞା?
ଏମିତି 6-7 ଲୋକ ସାର୍। ପୂର୍ବ ମିଶା ଆମେ ମାନେ ମଲା ରିପୋର୍ଟ ଆମେ ଦେଇଛୁ ସାର୍।
ଅନଲାଇନରେ ଯେଉଁ ପେମେଣ୍ଟ ଯାକ ହେଉଛି, ମଲା ରିପୋର୍ଟ?
ଅନଲାଇନଟା ଜଣା ପଡ଼ୁନାହିଁ ସାର୍। ଅନଲାଇନଟା ଜଣା ପଡ଼ୁନାହିଁ ସାର୍।
ଆପଣ ଅପଡେଟ୍ କରୁନାହାନ୍ତି କି? ତଥ୍ୟଟାକୁ ଅପଡେଟ୍ ହଉନି?
ଅପଡେଟ୍ କରିବା କଥା।
କାହିଁ କରୁନାହାନ୍ତି ଆପଣ? କେତେଟା ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି ଆପଣ?
ଗୋଟେ।
ଗୋଟେ ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି ଆପଣ, ସେଟା କରିପାରୁନାହାନ୍ତି?
ମାଝିଗୁଡ଼ା ବି ଅଛନ୍ତି।
ଦୁଇଟା ପଞ୍ଚାୟତ।
ଏବେ ତାଙ୍କୁ ଚାର୍ଜ ଦେଇଦେଇଛୁ।
କିଛି ଦିନ ପୂର୍ବରୁ କିଛି ବ୍ୟକ୍ତି ଆସିଥିଲେ ଏବଂ ସେମାନେ ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି କି ଏଇ ଯେଉଁ ଭତ୍ତା ପେମେଣ୍ଟରେ କିଛି ଇରେଗୁଲାରିଟି ରହିଛି, ଅନିୟମିତତା ରହିଛି ଏବଂ ସେଇଟା ଜିଲ୍ଲାପାଳଙ୍କର ଆଦେଶ ହେବ, ତଦନ୍ତ କରାଯିବ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ। ସେଇଟା ତଦନ୍ତ କଲେ ଜଣାପଡ଼ିବ ତାର ସତ୍ୟାସତ୍ୟ କ'ଣ ଅଛି ଏବଂ ଯଦି ସେ ଭିତରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ଅନିୟମିତତା ରହିଛି, ତାହେଲେ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚୟ ହେବ।
ଜିଲ୍ଲାର 169ଟି ପଞ୍ଚାୟତରେ ଏଭଳି ମୃତକଙ୍କ ଲୋକଙ୍କ ନାଁରେ ଟଙ୍କା ଉଠୁଥିବା ନେଇ ଅଭିଯୋଗ ଆସିଛି। ଘଟଣାର ତଦନ୍ତ କରି ଯଦି ପୁରୁଣା ଲୋକଙ୍କୁ ବାଦ୍ ଦେଲେ ନୂତନ ହିତାଧିକାରୀ ସୁଯୋଗ ପାଇପାରନ୍ତି। ନବରଙ୍ଗପୁରରୁ ରବି ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।